ଓଡ଼ିଶାର ଗଣପର୍ବ ରଜ ପର୍ବ। ରଜକୁ ନେଇ ସାରା ଓଡ଼ିଶା ଆଜି ଚଳଚଞ୍ଚଳ। ଏହି ପରିପ୍ରେକ୍ଷୀରେ ଏକ ନିଆରା ଢଙ୍ଗରେ ପ୍ରୟାସ କରିଛନ୍ତି ଖାଲି ଧର୍ମରକ୍ଷା ସେନା ପକ୍ଷରୁ। ଆସନ୍ତୁ ସିଧାସଳଖ ଭାଇମାନଙ୍କ ସହିତ କଥା ହେବା, କଣ ଆଜିର ରଜରେ କାର୍ଯ୍ୟକ୍ରମ ରହିଛି। ଭାଇ, ଆପଣ ପରିଚୟ ଟିକେ ଦେବେ।
ଅମିତ ମଲ୍ଲିକ, ରାଜକନିକା।
ଆଜି କଣ ଧର୍ମରକ୍ଷା ସେନା ପକ୍ଷରୁ ଆଜି କାର୍ଯ୍ୟକ୍ରମ ଥିଲା?
ବର୍ତ୍ତମାନ ଓଡ଼ିଶାଙ୍କ ପାଇଁ ଯୋଉ ଗର୍ବ, ଏଇ ଯୋଉ ରଜ ମହୋତ୍ସବ ଚାଲିଥିବା ବେଳେ ଧର୍ମରକ୍ଷା ସେନା ଆଳି ତରଫରୁ ଗୋଟେ ସୁନ୍ଦର ପ୍ରୟାସ, ଆମ ମାନେ ଲୋକମାନଙ୍କ ଯୋଉ ବୃକ୍ଷ ବଣ୍ଟନ ପାଇଁ ବହୁତ ବଢିଆ ଇଏ କରାଯାଇଥିଲା। ଯେହେତୁ ବର୍ତ୍ତମାନ ହ୍ୟୁମିଡିଟି ଆଉ ଗରମ, ଏଇ ଯୋଉ ଟେମ୍ପରେଚର ବହୁତ ଥିବା ବେଳେ ଆମେ ଯଦି ବୃକ୍ଷରୋପଣ କରିବା, ଆମ ପୃଥିବୀ ମା ପାଇଁ ଗଛ ଗୋଟେ ଗଛଟିଏ ଯଦି ଆମେ ଲଗାଇବା, ଆମେ ଟେମ୍ପରେଚରକୁ ବି ଡାଉନ କରିପାରିବା। ଆମେ ଶହ ଶହ ଗଛ ଗୋଟେ ଆଟଲିଷ୍ଟ ଗୋଟେ ଲଗେଇବା, 100 ନ ଲଗେଇଲେ ତ ଗୋଟେ ଲଗେଇବା, ଲଗେଇ ଆମେ ଟେମ୍ପରେଚରକୁ ବି ଇଏ କରିପାରିବା।
ଦେଖୁଥିଲେ ଧର୍ମରକ୍ଷା ସେନା ପକ୍ଷରୁ ଗୋଟେ ନିଆରା ପ୍ରୟାସ ହେଇଛି ବୃକ୍ଷ ବଣ୍ଟନ। ସେ ନେଇକି ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, କଣ ସେ ବିଷୟରେ କହିବେ, ଆଜି କଣ କାର୍ଯ୍ୟକ୍ରମ ଥିଲା?
ଜୟ ଜଗନ୍ନାଥ। ଆଜି ଆମର ବୃକ୍ଷ ବଣ୍ଟନ, ବୃକ୍ଷ ଚାରା ବଣ୍ଟନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁଭଳି ଭାବେ ଅଘୋଷିତ ଗଛ ମାନେ କାଟ ଚାଲିଛି, ମାନେ ମଣିଷ ହଉ ଏବଂ ପଶୁ ହଉ, ଯିଏ ବି ହୁଅନ୍ତୁ, ସମସ୍ତଙ୍କୁ ବଞ୍ଚିବାକୁ ହେଲେ ଗଛ ନିତାନ୍ତ ଆବଶ୍ୟକ। ତାପମାତ୍ରା ଯେଉଁଭଳି ଭାବେ ବଢୁଛି, ନିହାତି ଆବଶ୍ୟକ। ସେଥିପାଇଁ ଆମେ ଇଏ କରୁଛୁ। ଆଉ ଗୋଟେ ଆମର ବଡ ଭାଇ ବିନୋଦ ଭାଇଙ୍କ ପ୍ରୟାସଟା ମୁଁ ଆପଣଙ୍କ ମାଧ୍ୟମରେ ଜଣେଇବାକୁ ଚାହୁଁଛି। ବିନୋଦ ଭାଇଙ୍କର ଗୋଟେ ପ୍ରୟାସ ଅଛି ଯେ ଯେକୌଣସି ଶୁଭ କାର୍ଯ୍ୟ ହଉ, ଜନ୍ମଦିନ ହଉ କିମ୍ବା ବିବାହ ହଉ, ସମସ୍ତଙ୍କୁ ଗଛ ପ୍ରଦାନ କରିବା ପାଇଁ ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଏଇଟା ହେଲେ ଆମେ ଟାର୍ଗେଟ, ଆମେ ଯଦି ପ୍ରତିବର୍ଷ ଏମିତି ମାନେ ସମସ୍ତେ 100 ଗଛ ବି ବାଣ୍ଟୁ, ଯଦି ତା ଭିତରୁ 80ଟା ଗଛ ଜୀବିତ ରହେ, ତାହେଲେ ଆମ ଟାର୍ଗେଟ ଫୁଲଫିଲ ହେଇଯାଉଛି। ଆଉ କିଛି କ୍ଷତି ଘଟି ପାରିବ ନାହିଁ ପୃଥିବୀ ମାର।
ଆଉ ଜଣେ ଭାଇ ଆମର ଅଛନ୍ତି, ବିନୋଦ ଭାଇ, ସମସ୍ତେ ଜାଣିଛନ୍ତି ପରିବେଶ। କଣ ଭାଇ, ଏପରି ପ୍ରୟାସକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କଣ?
ଏକ ବହୁତ ସୁନ୍ଦର ସ୍ୱାଗତ ଯୋଗ୍ୟ ପଦ। ଧର୍ମସେନା ତାର ଆଳି ତରଫରୁ ଏକ ଏଇ ଯୋଉ ଗଛ ବଣ୍ଟନ କରାଯାଇଛି। ଆଜି ସମସ୍ତେ ରଜରେ ଦୋଳିରେ ବ୍ୟସ୍ତ ଥିବା ଭିତରେ ବା ଅନ୍ୟ କିଛି ପ୍ରୋଗ୍ରାମରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଭାଇମାନେ ମୋର ଗଛ ବାଣ୍ଟିଛନ୍ତି। ଗଛର ମୂଲ୍ୟ ଏହା ଯେ ଧରିତ୍ରୀ ମା ପାଇଁ ଗଛଟି, ମା ଯଦି ଆଜି ବଞ୍ଚିବ, ମା କୂଳରେ ଯଦି ଆମେ ବିଶ୍ରାମ ନେବା, ତାହେଲେ ସେ ଗଛ କୂଳରେ ଶାନ୍ତି ଥାଏ। ଯେତେ ବଡ ଚିନ୍ତା ଥାଉ, ଯାହା ବି ଥାଉ, ଯେତେ ଗଛ ମୂଳେ ଆମେ ବିଶ୍ରାମ ନେଇପାରୁଛୁ, ସେଠି ଆରାମ ଲାଗେ। କିନ୍ତୁ ତାକୁ ସହିତ କାହା ସହିତ ଆମେ ତୁଳନା କରିପାରିବା ନାହିଁ। କିନ୍ତୁ ଏଇ ଯୋଉ ସୁନ୍ଦର ପ୍ରୋଗ୍ରାମଟା ରଖାଯାଇଛି ଯେ ବୃକ୍ଷ ବଣ୍ଟନ ବା ଧରିତ୍ରୀ ମା ପାଇଁ ଗଛଟେ, ମୁଁ ଆଶା କରେ ଏଇ ସମାଜ ଏଠୁ କିଛି ଶିଖନ୍ତୁ। କାହିଁକି ନା ସବୁ ଏ ଗଛଟାକୁ ତାର ନେଇ ରକ୍ଷଣାବେକ୍ଷଣ ସହିତ ଏବଂ ତାଙ୍କ ଏଇ ଧରିତ୍ରୀ ମା ପାଇଁ ଗଛ ରଖନ୍ତୁ ଏବଂ ସମାଜର କେମିତି ପରିବର୍ତ୍ତନ ହେଇପାରିବ, ଏଇ ଯୋଉ ତାପମାତ୍ରା ବୃଦ୍ଧି ରୋକିପାରିବା, ତାକୁ ଆମେ ସମସ୍ତେ ଚାହିଁଲେ ତାର ସମସ୍ୟା ସମାଧାନ ହେଇପାରିବ।
ଏବେ ବର୍ତ୍ତମାନ ପାଇଁ ପୃଥିବୀ ଆମ ଓଡିଶାରେ କେତେ କେତେ ଜୋର ଗରମ ହଉଛି, କିନ୍ତୁ ସାଧାରଣ ଲୋକେ ଆମେ ଏସି ରୁମ ରେ ରହିଯାଉଛୁ।
କିନ୍ତୁ ଆପଣମାନେ ଜାଣିଥିବେ, ଯାହା ପାଖରେ ଟଙ୍କା ପଇସା ଅଛି ସେମାନେ ଏସି କିଣିପାରିବେ, କିନ୍ତୁ ସାଧାରଣ ଲୋକ କଣ ଏସି କିଣିପାରିବେ କି? ଯଦି ସବୁ ଯଦି ଏସିରେ ସନ୍ତୁଷ୍ଟ ହେଇପାରିବେ, ତାହେଲେ ଇଏ ଆମେ ଗଛ ରହିବ ନାହିଁ, କିନ୍ତୁ ଏ ପଶୁପକ୍ଷୀ ରହିପାରିବେନି। କିନ୍ତୁ ଆଜି ସମାଜ କେତେ ସମୟ ଲାଇନରେ ରହିବେ? ଦିନେ ଲାଇନ ତ ଅଧଘଣ୍ଟା କଟିବ। ସେ କଟିଲା ପରେ ସେମାନେ କୁଆଡେ ଯିବେ? ଗଛ ମୂଳକୁ ଯିବେ। କିନ୍ତୁ ଯାହା ବି ଯେତେ ଲାଇନ ଥାଉ, ଯାହା ବି କେତେ ଟଙ୍କା ଥାଉ, କିନ୍ତୁ ଶାନ୍ତି ଗଛ ମୂଳେ ଅନ୍ୟ କୋଉଠି ମିଳିପାରିବ ନାହିଁ। କିନ୍ତୁ ଏ ସମାଜ ଏ ଯେତେ ଯାହା କରନ୍ତୁ, ଗଛ ଅଧିକରୁ ଅଧିକ ଲଗାଇବା ପାଇଁ ଏ ସମାଜକୁ ଆହ୍ୱାନ ଦିଏ।
ଭାଇ ଯେମିତି ଆହ୍ୱାନ ଦଉଥିଲେ କି ବେଶୀ ଗଛ ଲଗେଇବା ପାଇଁ, ଆମେ ଅବଶ୍ୟ ଏସିରେ ମଧ୍ୟ ରହିପାରିବା, କିନ୍ତୁ ଗଛ ମୂଳେ ଯୋଉ ଶାନ୍ତି କୋଉଠି ମିଳିବ ନାହିଁ। ଆମ ସହିତ ଆଉ ଜଣେ ଅଛନ୍ତି, କଣ କହିବେ ଆଜିର ଯୋଉ କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି କାର୍ଯ୍ୟକ୍ରମଟା ବହୁତ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଯେହେତୁ ଆଳିରେ ଆମର ଧର୍ମରକ୍ଷା ସେନାର ଭାଇମାନେ ଯୋଉ ନିଆରା ପ୍ରୟାସ କରିଛନ୍ତି, ରଜରେ ସମସ୍ତେ ମଦ ମାଂସରେ ମାନେ ବହୁତ ଥିଲା ବେଳେ ଗୋଟେ ବହୁତ ବଡ ପଦକ୍ଷେପ ନେଇଛନ୍ତି। ମା ପାଇଁ ଗଛଟିଏ, ଗଛଟି ନିହାତି ଆବଶ୍ୟକତା ଅଛି। ମାନେ ସମାଜ ପରିବେଶ ବର୍ତ୍ତମାନ ବହୁତ ଉତ୍ତପ୍ତ ମାନେ ରହିଛି, ଯୋଉଥିପାଇଁ କି ବହୁତ ଅସୁବିଧା ହଉଛି। ଲୋକେ ଗରମରେ, ମାନେ ଅସହ୍ୟ ଗରମରେ, ଗୁଳୁଗୁଳିରେ ସଢୁଛନ୍ତି। ତେଣୁ ଏଇ ଯୋଉ ପ୍ରୟାସ କରିଛନ୍ତି ଆମର ଭାଇମାନେ, ମୁଁ ମାନେ ଧର୍ମରକ୍ଷା ସେନା କନିକାର ତରଫରୁ ମୁଁ ଆଳିର ଭାଇମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଏବଂ ଗୋଟେ ଛୋଟିଆ ମେସେଜ ଦଉଛି ଯେ ସମସ୍ତେ ଯୋଉମାନେ ଏଇ ଗଣମାଧ୍ୟମର ଭାଇମାନେ ବି ୟାର ଟିକେ ପ୍ରଚାର ପ୍ରସାର କରନ୍ତୁ ଏବଂ ସମସ୍ତେ ପ୍ରୟାସ କରନ୍ତୁ ଗୋଟିଏ ଗଛ, ମାତ୍ର ଗୋଟିଏ ଗଛ ଲଗେଇବା। ଯେ 4 କୋଟି, ଓଡ଼ିଶାର 4 କୋଟି ଲୋକ ଅଛନ୍ତି, ପ୍ରତି ମାନେ ବର୍ଷ ଯଦି 4 କୋଟି ଗଛ ଲଗାଯାଏ, ତାହେଲେ ଆମ ଓଡ଼ିଶା ପୁଣି ସେଇ ମାନେ ସବୁଜିମାର ମାନେ ଭରପୁର ହେଇଯିବ ଏବଂ ସମସ୍ତେ ସୁଖରେ ରହିବେ। ଆଉ ବିଶେଷ କରି ଆମର ଯୋଉ ବାହାଘର ହଉଛି କିମ୍ବା ଜନ୍ମଦିନରେ କେକ୍ କଟା ହଉଛି, ସେଗୁଡାକ ମାନେ ସେଇଦିନ ଗୋଟେ ମେସେଜ ହଉ, ସେ କେକ୍ କାଟିବା ପରେ ମାନେ ପରିବର୍ତ୍ତେ କିଛିଟା 5ଟା କି 10ଟା ଗଛ ବଣ୍ଟାଯାଉ ଏବଂ ବାହାଘରର ଚତୁର୍ଥୀରେ ଯୋଉମାନେ ବର କନ୍ୟା ହଉଛନ୍ତି, ସେମାନେ ବି ତାଙ୍କ ଇଏ ତରଫରୁ 5-10 ଗଛ ବାଣ୍ଟନ୍ତୁ। ତେଣୁ ଏସବୁ ନିଆରା ପ୍ରୟାସ କଲେ ନିଶ୍ଚିତ ଆମ ପରିବେଶ ପୁଣି ସୁସ୍ଥ ଏବଂ ସୁଦୃଢ ହେଇପାରିବ।
ଆମେ ଏବେ ଯେମିତି ଶୁଣୁଥିଲେ, ଯେମିତି ପ୍ରତିକ୍ରିୟା ରହୁଥିଲା, ଓଡିଶାରେ 4.5 କୋଟି ଲୋକ, ଯଦି ବର୍ଷକୁ ଗୋଟିଏ ଲେଖା ସମସ୍ତେ ଗଛ ଲଗାନ୍ତି, ବର୍ଷରେ 4.5 କୋଟି ଗଛ ଲାଗିପାରିବ। ଆମ ସହିତ ଆଉ ଜଣେ ଧର୍ମରକ୍ଷା ସେନାର ଭାଇ ଅଛନ୍ତି। କଣ କହିବେ ଆଜିର ଯୋଉ କାର୍ଯ୍ୟକ୍ରମ ସମ୍ପର୍କରେ?
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଯାହା ବହୁତ ଖୁସିର କଥା, କାହିଁକି ଆମେ ତ ସବୁ କାର୍ଯ୍ୟ କରୁଛୁ ଗୋ ସୁରକ୍ଷା କ୍ଷେତ୍ରରୁ। ଆମର ଧର୍ମରକ୍ଷା ଭାଇମାନେ ଯାହା ଲଭ ଜିହାଦ ସବୁ କ୍ଷେତ୍ରରେ ଆମେ କାର୍ଯ୍ୟ କରି ଚାଲିଛୁ। ଏବେ ଆମର ଗୋଟେ ପ୍ରୟାସ ଥିଲା ଯେ ଆମେ ବୃକ୍ଷରୋପଣ ପାଇଁ ଆମେ ସମସ୍ତେ ବଣ୍ଟନ କରିବା ଏବଂ ଲଗେଇବା ପାଇଁ ସମସ୍ତଙ୍କୁ ପ୍ରୟାସ କରିବା ପାଇଁ ଆମେ ଜାରି ରଖିଛୁ। ଆମର ଯୋଉ ପ୍ରୋଗ୍ରାମଟା ଆମର ଚାଲିଛି ଆଜି, ଆମର ଧର୍ମରକ୍ଷା ସେନା ଭାଇ ଆମେ କିଛି ଦିନ ପୂର୍ବରୁ ପ୍ଲାନିଂ କଲୁ ଯେ ରଜ ଆସୁଛି, ରଜରେ ଆମେ ବୃକ୍ଷରୋପଣ କିଛି କିଣିକି ଆଣିକି ଆମେ ସମସ୍ତଙ୍କୁ ବଣ୍ଟନ କରିବା। ଯାହା ହଉ, ଆଜି ଆମେ 400ରୁ 500 ଗଛ ଆସିଥିଲା। ଆମର ଯୋଉ ଚେଷ୍ଟାଟା ଥିଲା, ଯାହା ସକ୍ସେସ ରହିଲା। ଯାହା ହଉ, ବୃକ୍ଷ ଆମେ ଯୋଉ ଘରେ ଘରେ ଦିଆଗଲା ଏବଂ ଆପଣ ମାନ ମାଧ୍ୟମରେ ଆମେ ଜଣେଇବାକୁ ଚାହୁଁଛୁ, ଟିକେ ଏଇଭଳି ପ୍ରଚାର ପ୍ରସାର କରାଯାଉ ଏବଂ ସମସ୍ତେ ମା ପାଇଁ ଯୋଉ ଗୋଟେ ଗଛଟିଏ ଦରକାର, ସେ ଆମ ଧରା ପୃଷ୍ଠରେ ଗୋଟେ ନା ଗଛ ଲାଗିଲା ମାନେ ଆମର ପୁରା ପୃଥିବୀ ପୃଷ୍ଠ ପୁରା ହରା ଭରାରେ ପୁରା ଭରି ରହିବ। ଆମେ ଏଇ ଜିନିଷଟା ଜଣେଇବା ପାଇଁ ଏଇ ଯୋଉ ପ୍ରୟାସଟା ଚାଲିଛି, ଏଇଭଳି ଯେତେକ ଯୁବପିଢି ଅଛନ୍ତି, ଯେକୌଣସି ଆମର ସଂଗଠିତ ଅଛନ୍ତି, ସଂଗଠନ ଅଛନ୍ତି, ସମସ୍ତେ ଏଇ ପ୍ରୟାସଟା କରି ରଖନ୍ତୁ। ଏଇଟା କରି ରଖିଲା ମାନେ ସମସ୍ତେ ଗଛଟିଏ ଲେଖା ଲଗାଇଲା ମାନେ ନା ଆମେ ସମସ୍ତେ ଖୁସି ଏବଂ ସମସ୍ତେ ଆମର ଜୀବଜନ୍ତୁ ସମସ୍ତେ ଯାଇ ସେଇ ବୃକ୍ଷ ପାଖରେ ଶୋଇବା ଉଠିବା କତରୁ ଯୋଉ ଆମର ଖୁସିର ଲହରୀ ପୁଣି ହରାଭରା ରହିବ ଏବଂ ଯୋଉ ଜଳ ଜୀବନ ସମସ୍ତେ ହରାଭରା ରହିବ। ମୁଁ ସମସ୍ତଙ୍କୁ ଜଣାଉଛି ଏବଂ ଗଣମାଧ୍ୟମ ମଧ୍ୟ ଏତିକି ଜଣାଉଛି, ଆପଣମାନଙ୍କ ମାଧ୍ୟମରେ ଟିକେ ପ୍ରଚାର ପ୍ରସାର ରହିଲେ ଆମେ ବହୁତ ଖୁସି ହେବୁ ଏବଂ ଆମର ସେଇ ଧର୍ମରକ୍ଷା ସେନାର ସମସ୍ତ ଭାଇମାନେ ଖୁସି ରହିବେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆମ ଦ୍ୱାରା ମଧ୍ୟ ପ୍ରଚାର ପ୍ରସାର ରହିବ ଏଭଳି ସ୍ୱାଗତ ଯୋଗ୍ୟ ପଦକ୍ଷେପ ପାଇଁ। କଣ କହିବେ ଭାଇ ଆଜି ଯୋଉ କାର୍ଯ୍ୟକ୍ରମ ସମ୍ପର୍କରେ?
ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ। ଆମ ଓଡ଼ିଶାର ଗଣପର୍ବ ରଜ ସମସ୍ତଙ୍କୁ ଶୁଭ ଦଉ, ସମସ୍ତଙ୍କ ପାଇଁ ଖୁସି ନେଇ ଆସୁ। ତା ସହିତ ଆମେ ଗଛ କଣ ପାଇଁ ଲଗେଇବା, ତାର ପ୍ରଶ୍ନ ଉଠୁଛି ବର୍ତ୍ତମାନ। ଆଜି ଆଳି ବଜାରରେ ଗୋଟେ ବି ଗଛ ନାହିଁ। ଆମେ ଗୋଟିଏ ଗଛ ମୂଳେ ପାଖାପାଖି 100 ଲୋକ ଠିଆ ହେଇଛି। ଆଜିକା ଡେଟରେ ଆଳିରୁ ପତ୍ର ଯୋଉ ଗଛ ସବୁ ଥିଲା, ସେ ଗଛ କଟା ହେଲା କଣ ପାଇଁ? ଯଦି କଟା ହେଲା, ତାପରେ ସେ ଜାଗାରେ ଗଛ ଲଗା ହେଇଛି କି ନାହିଁ? ଆଉ ବନ ବିଭାଗ ତରଫରୁ ଏ ପ୍ରତି କଣ ଦୃଷ୍ଟି ନିଆଯାଇଛି ଏବଂ ତାପରେ ଗୋଟେ ପ୍ରଶ୍ନ ବାକି ଉଠିଛି। ଏସବୁ ଦୃଷ୍ଟିରୁ ଆଜି କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି କି ଏସିର ଭୋଲ୍ଟେଜ 20 ଡିଗ୍ରୀ ସେଲସିୟସରୁ 24 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରଖାଯିବ। ଆଜି କେନ୍ଦ୍ର ସରକାର ଚିନ୍ତା କରିସାରିଲେଣି। ଏବଂ ଆମ ଅବସ୍ଥା କଣ ହବ? ଗାଁ ଗାଁରେ ଯେଉଁମାନେ ରହୁଛନ୍ତି ସାଧାରଣ ଲୋକମାନେ, ସେମାନେ କଣ କରିବେ? ଆଜି ତ ଆପଣମାନେ ବି ଠିଆ ହେଇପାରୁନାହାନ୍ତି ଏଠି ଆଳି ବଜାରରେ। ତେଣୁ କଣ କରାଯିବ ଆଗାମୀ ଦିନରେ? ମା ପାଇଁ ଗଛଟିଏ, ମା କଣ ପାଇଁ କୁହାଯିବ ଗଛକୁ? ମା ସର୍ବଂସହା। ମା ପାଇଁ ଗଛଟିଏ ନିହାତି ଆବଶ୍ୟକ। ଆପଣ ଯଦି ରାଜନୀତି ଗୋଟେ ଅଲଗା କଥା ଏଟା, କିନ୍ତୁ ମା ପାଇଁ ଗଛଟିଏ, ମା ହଉଛି ସର୍ବଂସହା। ତେଣୁକରି ମା ପାଇଁ ଗଛଟିଏ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ଆହ୍ୱାନ ଅଛି, ମା ପାଇଁ ଗଛଟିଏ।
ନିଶ୍ଚିତ ଭାବରେ ଯେମିତି କଥା ହଉଥିଲେ କି ମା ପାଇଁ ଗଛଟିଏ, ଆମ ସହିତ ଆଉ ଜଣେ ଯୁବକ ମଧ୍ୟ ଅଛନ୍ତି। କଣ କହିବେ ଆଜି କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜିର କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ବହୁତ ବଡ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବୃକ୍ଷ ମା ପାଇଁ ଗଛଟିଏ, ବୃକ୍ଷରୋପଣ କରିବା ପାଇଁ ଏ ଯୋଉ ଆମର ଯୋଜନା ହେଇଛି, ବହୁତ ଭଲ କଥା। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାଇଁ ଯୋଉ ଛିଡା ହେଇଛି, ମୁଁ ଗମ ଗମ ଝାଳ ବୋହୁଛି। ଟେମ୍ପରେଚର ବଢି ବଢି ଚାଲିଛି, ଏସି ଫ୍ୟାନ କିଛି କାମ କରୁନାହିଁ। ସେଥିପାଇଁ ମୁଁ କହିବି, ପରିବେଶ ସୁରକ୍ଷା ଜୀବନ ରକ୍ଷା ନେଇ ଆମେ ସମସ୍ତେ ଗଛଟିଏ ଲଗେଇବା। ମା ପାଇଁ ଗଛଟିଏ ଲଗେଇ ଆମେ ଯୁବପିଢିକି ଆମେ ଆହ୍ୱାନ ଦେବା, ଆଗାମୀ ଦିନରେ କଣ କେମିତି ଆମର ପିଢି ଯୋଉ ଆସୁଛନ୍ତି ସୁରକ୍ଷିତ ରହିବେ, ଅକ୍ସିଜେନ ଦରକାର ହବ ନା। ଗୋଟିଏ ଗଛ ତଳେ 100 ଜଣ ଛିଡା ହଉଛନ୍ତି, କେତେ ଶାନ୍ତି ଦଉଛି। ପଶୁଠୁ ପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ସେଇ ଗଛର ସାହାରା ନେଉଛନ୍ତି। ଗ୍ରୀଷ୍ମ ଋତୁ ଆଇଲେ ସମସ୍ତେ ଗଛର ସାହାରା ନେଉଛନ୍ତି। ସମସ୍ତେ ଗଛ ପ୍ରତି ଧ୍ୟାନ ଦିଅନ୍ତୁ। ଆସନ୍ତୁ, ମିଳିମିଶି ଏକ ହିଁ ବୃକ୍ଷରୋପଣ କରିବା। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଯେମିତି ଆହ୍ୱାନ ଥିଲା କି ମିଳିମିଶି ସମସ୍ତେ ଗଛ କରିବା, ପୁନଶ୍ଚ ପୃଥିବୀକୁ ପୁଣି ଉଜ୍ଜୀବିତ କରିବା। ଆଳିରୁ ବିଶ୍ୱଜିତ ସୁତାର, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।